ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ଆଜି ବିଷୟ ପଢ଼େଇବା ଉତ୍କଳ ମିତ୍ର ପ୍ୟାରୀମୋହନ ପଢ଼ା ହେଉଛି, ତାର ଅବଶିଷ୍ଟାଂଶ ପଢ଼େଇବା। କାଳାଂଶ ହେଲା 26। ଏଥରକ ପିଲାମାନେ ଦେଖିବା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ଏହା ହେଉଛି ଓଡ଼ିଆ ଭାଷାର ଲିଖିତ ପ୍ରଥମ ଇତିହାସ। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଭାବେ ଏକ ନିଯୁକ୍ତି ମଧ୍ୟ ପାଇଥିଲେ। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିସ୍ୱାର୍ଥ ଓ ତ୍ୟାଗପୂତ ଜୀବନ! ଏହା କଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ଏହି ମହାନ ତ୍ୟାଗୀ ପୁରୁଷଙ୍କ ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ବା ମୃତ୍ୟୁ ହୋଇଥିଲା। ପ୍ୟାରୀମୋହନ ଥିଲେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କ ସେବା ପାଇଁ ଥିଲା ଅଭିପ୍ରେତ। ସେ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଯାହା କହିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ମଧ୍ୟ ହୋଇ ରହିବ। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କ ପ୍ରତି ପ୍ରଯୁଜ୍ୟ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର, ଜୀବ ନର ମାର ଦଣ୍ଡ। ଏଥରକ ପିଲାମାନେ ଆମର ଅଭ୍ୟାସକୁ ଆସିବା। ଅଭ୍ୟାସ 1 ନମ୍ବର ଆଲୋଚନା କରିଦେଲି। ତାପରେ ଆମର ଆସିବା 2 ନମ୍ବର, 3 ନମ୍ବର ଟେଷ୍ଟରେ ଛାଡ଼ିବି। 3 4 ନମ୍ବରଠୁ ଦେଖିବା। 4 ନମ୍ବର ପିଲାମାନେ ଦେଲା, ଆମର ଦେଲା, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ କରିବା। ଆମର ଗୋଟିଏ ପାରାଗ୍ରାଫ ଦେଇଛି, ସେଥିରୁ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବା। ଅଭ୍ୟାସ 4 ନମ୍ବର, ପ୍ୟାରୀମୋହନ କେଉଁ ନୀତି ଯୋଗୁଁ, ପ୍ୟାରୀମୋହନ କେଉଁ ନୀତି ଯୋଗୁଁ, କେଉଁ ନୀତି ଯୋଗୁଁ କଲେଜରୁ ବହିଷ୍କୃତ ହେଲେ? କଲେଜରୁ ବହିଷ୍କୃତ ହେଲେ। ଦୁଇରେ ପ୍ରଶ୍ନ, ପ୍ୟାରୀମୋହନଙ୍କ ମନରେ ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? କାହିଁକି ବିତୃଷ୍ଣା ଜାତ ହେଲା? 3 ନମ୍ବର ପ୍ରଶ୍ନ, ସେ କଣ ସଂକଳ୍ପ କରିଥିଲେ? ସେ କଣ ସଂକଳ୍ପ କରିଥିଲେ?
4, ପ୍ୟାରୀମୋହନ କଣ ଘଟୁ ବୋଲି, କଣ ଘଟୁ ବୋଲି ଚାହୁଁନଥିଲେ? 5, ପ୍ୟାରୀମୋହନ କାହିଁକି କଟକ ଏକାଡେମୀ ସ୍ଥାପନ କରିଥିଲେ? କଟକ ଏକାଡେମୀ ସ୍ଥାପନ କରିଥିଲେ। 6, କଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? କେବେ ସ୍ଥାପିତ ହୋଇଥିଲା? ସେମିତି ପିଲାମାନେ, 5 ନମ୍ବରକୁ ଆସିବା। 5 ନମ୍ବର ଦେଲା, ପ୍ରତି ସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆରମ୍ଭରେ ପ୍ରତି ଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି, ତାକୁ ନେଇ ବାକ୍ୟ ଗଠନ କରିବା। ଏଥର ପିଲାମାନେ ଲେଖିବା। 5 ନମ୍ବର, ହତ। ହତ ହେଲା ପ୍ରତିହତ। ପ୍ରତିହତ। ସମସ୍ତ ବାଧା ବିପତ୍ତିକୁ, ସମସ୍ତ ବାଧା ବିପତ୍ତିକୁ, ବାଧା ବିପତ୍ତିକୁ ପ୍ରତିହତ କରିବା ସହଜ ନୁହେଁ। ପ୍ରତିହତ କରିବା ସହଜ ନୁହେଁ। ସହଜ ନୁହେଁ। ଶବ୍ଦ, ପ୍ରତିଶବ୍ଦ, ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ ହେଉଛି, ମୟୂରର ପ୍ରତିଶବ୍ଦ ହେଉଛି ଶିଖି। ବାଦ, ପ୍ରତିବାଦ। ବାଦ ହେଲା ପ୍ରତିବାଦ। ଅନ୍ୟାୟର ପ୍ରତିବାଦ କରିବା ଅନୁଚିତ। ଅନ୍ୟାୟର ପ୍ରତିବାଦ କରିବା, ପ୍ରତିବାଦ କରିବା ଅନୁଚିତ। ଦାନ ପ୍ରତିଦାନ, ଦାନ ପ୍ରତିଦାନ। କାହାଠାରୁ ସାହାଯ୍ୟରେ, କାହାଠାରୁ ସାହାଯ୍ୟରେ ପ୍ରତିଦାନ ଆଶା କରିବା ଅନୁଚିତ। ପ୍ରତିଦାନ ଆଶା କରିବା, ଆଶା କରିବା ଅନୁଚିତ। ପକ୍ଷ, ପ୍ରତିପକ୍ଷ, ପ୍ରତିପକ୍ଷ। ପ୍ରତିପକ୍ଷ ଓକିଲଙ୍କ ଯୁକ୍ତିରେ, ପ୍ରତିପକ୍ଷ ଓକିଲଙ୍କ ଯୁକ୍ତିରେ, ଓକିଲଙ୍କ ଯୁକ୍ତିରେ ପ୍ରଭାବିତ ହୋଇ, ପ୍ରଭାବିତ ହୋଇ ଜଜ୍ ଶୁଣାଣି ଘୁଞ୍ଚାଇ ଦେଲେ, ଶୁଣାଣି ଘୁଞ୍ଚାଇ ଦେଲେ।
ଏଥର ପିଲାମାନେ 6 ନମ୍ବର ଆସିବା। 6 ନମ୍ବର ହେଲା, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣା ପଡ଼ନ୍ତି, ତାକୁ ଭ୍ରାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। ପ୍ରଶ୍ନ ଦିଆଯାଇଛି ପିଲାମାନେ, ମୁଁ ଖାଲି 6 ନମ୍ବର ଉତ୍ତରଟି ଲେଖିଛି। 6 ନମ୍ବର କ, ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣା ପଡ଼ନ୍ତି, ଗୁରୁ ପ୍ରତିମ, ଗୁରୁ ପ୍ରତିମ। ଖ, ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣା ପଡ଼ନ୍ତି, ପିତୃ ପ୍ରତିମ, ପିତୃ ପ୍ରତିମ। ଗ, ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣା ପଡ଼ନ୍ତି, ସାଧୁ ପ୍ରତିମ, ସାଧୁ ପ୍ରତିମ। ଘ, ଦେବତା ନ ହୋଇ ମଧ୍ୟ ଯିଏ ଦେବତାଙ୍କ ଭଳି ଜଣା ପଡ଼ନ୍ତି, ଦେବ ପ୍ରତିମ। ଋ, ଋଷି ନ ହୋଇ ମଧ୍ୟ ଯିଏ ଋଷିଙ୍କ ଭଳି ଜଣା ପଡ଼ନ୍ତି, ଋଷି ପ୍ରତିମ। ତାପରେ ପିଲାମାନେ 7 ନମ୍ବର, ମୁକ୍ତିକୁ କାମନା କରୁଥିବା ଲୋକକୁ କୁହାଯାଏ ମୁକ୍ତିକାମୀ। ଏହିପରି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା, ମୁକ୍ତି କାମନା କରୁଥିବା ବ୍ୟକ୍ତିମାନଙ୍କୁ କଣ କହିବା? ପ୍ରଥମେ ସେହି ଶବ୍ଦ ଗୁଡ଼ିକ ଲେଖିବା, ତାପରେ ସେହି ଶବ୍ଦ ଗୁଡ଼ିକ ବ୍ୟବହାର କରି କଣ କରିବା? ଅଲଗା ଅଲଗା ବାକ୍ୟ ଗଠନ କରିବା। ଶାନ୍ତି, ଶାନ୍ତିକାମୀ। ମହାତ୍ମା ଗାନ୍ଧୀ ଶାନ୍ତିକାମୀ ନେତା ଥିଲେ। ଉନ୍ନତି, ଉନ୍ନତିକାମୀ। ଉନ୍ନତିକାମୀ ବ୍ୟକ୍ତିମାନେ ଅଳସୁଆ ନୁହନ୍ତି। କଲ୍ୟାଣ, କଲ୍ୟାଣକାମୀ। କଲ୍ୟାଣକାମୀ ବ୍ୟକ୍ତିମାନେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ସ୍ୱାଧୀନତା, ସ୍ୱାଧୀନତାକାମୀ। ସ୍ୱାଧୀନତାକାମୀ ନେତାମାନଙ୍କ ଯୋଗୁଁ ଭାରତ ସ୍ୱାଧୀନ ହେଲା। ପୁଣ୍ୟ, ପୁଣ୍ୟକାମୀ। ପୁଣ୍ୟକାମୀ ବ୍ୟକ୍ତିମାନେ ଈଶ୍ୱର ପ୍ରେମକୁ ନିଜର ଅସ୍ତ୍ର ବୋଲି ବିଚାର କରନ୍ତି। 8 ନମ୍ବର, ଯେଉଁ ଲୋକର ମନ ଦୃଢ଼ ଥାଏ, ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ମନା। ସେହିପରି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ଉଚ୍ଚ ମନା, ଶାନ୍ତି ମନା, ନୀଚ ମନା, ହୀନ ମନା, ବିକୃତ ମନା, ପ୍ରଶାନ୍ତ ମନା। 9 ନମ୍ବରକୁ ଆସିବା ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ନୀତିମୟ। ମହାପୁରୁଷମାନେ ଆଦର୍ଶପୂର୍ଣ୍ଣ ଓ ନୀତିମୟ ଜୀବନଯାପନ କରନ୍ତି। କୀର୍ତ୍ତିମୟ। ଓଡ଼ିଶାର ଇତିହାସ କୀର୍ତ୍ତିମୟ ଅଟେ। ଆନନ୍ଦମୟ। ଈଶ୍ୱର ପ୍ରେମ ଆନନ୍ଦମୟ ଅଟେ। ସୌନ୍ଦର୍ଯ୍ୟମୟ। ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ମନୁଷ୍ୟର ମନୋହରଣ କରିନିଅନ୍ତି। ଦୟାମୟ। ଭଗବାନ ଦୟାମୟ ଅଟନ୍ତି। ତାପରେ 10 ନମ୍ବର ପିଲାମାନେ ଦେଇଛି, ତଳ ଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ଆମର ନିର୍ଭୀକ, ସ୍ୱାଧୀନ ଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ, ଆକୁ ଲଗେଇକି ଆମର ଗୋଟିଏ ଅନୁଚ୍ଛେଦ ଲେଖିବା। ପ୍ୟାରୀମୋହନ ଥିଲେ ଜଣେ ନିର୍ଭୀକ ଓ ସ୍ୱାଧୀନଚେତା ବ୍ୟକ୍ତି। କଟକ କଲେଜରେ ପଢୁଥିବା ବେଳେ ତାଙ୍କର ଏଇ ଗୁଣ ଜଣାପଡ଼ିଥିଲା। ଏଥିପାଇଁ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ସେ ଏକ କର୍ମଚାରୀ ନିୟନ୍ତ୍ରଣମୁକ୍ତ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ସଫଳ ମଧ୍ୟ ହୋଇଥିଲେ। ସେ ଉତ୍କଳପୁତ୍ର ପତ୍ରିକା ପ୍ରକାଶ କଲେ ଓ ସେଥିରେ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ବିଷୟରେ ଦୃଢ଼ ଭାବରେ ପ୍ରତିବାଦମୂଳକ ଲେଖାମାନ ଛାପୁଥିଲେ। ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ ଓ ତାଙ୍କ ଜୀବନ ତ୍ୟାଗପୂତ ଥିଲା। ଏଥରକ ପିଲାମାନେ ଏକ ନମ୍ବର ଦବା। CWରେ ପଢ଼ାଯାଇଥିବା ବିଷୟକୁ ପଢ଼ିବେ ଓ ଅଭ୍ୟାସର ପାଠ 2 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ 1Wରେ କରିବେ। ରହିଲି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।